ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ସ୍ଥାନରେ ବ୍ରତୋପନୟନ ଦେଖିଥିବେ। ବ୍ରାହ୍ମଣ ପରିବାରରେ ଏହି ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଆଜି ଆପଣମାନେ ଯେଉଁ ବ୍ରତୋପନୟନ ବା ବ୍ରତ ପୂଜା ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ଭିନ୍ନ। ଆମେ ଏହାକୁ ଭିନ୍ନ ଏଇଥିପାଇଁ କହୁଛୁ, କାହିଁକି ନା ଏହା ଏକ ଅନାଥାଶ୍ରମର ଦୃଶ୍ୟ। ରାଜଧାନୀ ଭୁବନେଶ୍ୱର ଡୁମଡୁମା ସ୍ଥିତ ପ୍ରତିଭା ଆଶ୍ରମର ଅନ୍ତେବାସୀ ଚିଣ୍ଟୁ ମିଶ୍ରଙ୍କର ଚାଲିଛି ବ୍ରତୋପନୟନ। ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଏହାକୁ ଆୟୋଜନ କରାଉଛନ୍ତି ଆଶ୍ରମର ପ୍ରତିଷ୍ଠାତା ସଦସ୍ୟ ତଥା ସେକ୍ରେଟାରୀ ମହମ୍ମଦ ଜାହିର। ପ୍ରତିଭା ଆଶ୍ରମରେ ଏଭଳି ଆୟୋଜନକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଆଉ ଚିଣ୍ଟୁଙ୍କର ବ୍ରତୋପନୟନରେ ବେଶ୍ ଖୁସି ଥିଲେ ଆଶ୍ରମର ଅନ୍ୟ ସଦସ୍ୟ ଓ ସାଙ୍ଗସାଥୀ। ଭୁବନେଶ୍ୱରରୁ ଅମିତ ଦାସଙ୍କ ସହ ସୁବ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ପିପେଲ ନ୍ୟୁଜ୍। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ପ୍ରତିଭା ଆଶ୍ରମରେ। ଏହି ଆଶ୍ରମର ଜଣେ ପ୍ରତିପାଳିତ ଶିଶୁ ଚିଣ୍ଟୁ ମିଶ୍ରଙ୍କର ବ୍ରତୋପନୟନ ଆଜି ଆୟୋଜିତ ହୋଇଛି। ଆଉ ଏହା ସମ୍ଭବ ହୋଇଛି କେବଳ ମାତ୍ର ଏହି ଆଶ୍ରମର ପ୍ରତିଷ୍ଠାତା ତଥା ସମ୍ପାଦକ ମହମ୍ମଦ ଜାହିର ସାର୍ଙ୍କ ପାଇଁ। ତେବେ ସାର୍ଙ୍କର ସର୍ବଧର୍ମ ମନୋଭାବ ପାଇଁ ଏଭଳି ଏକ ବ୍ରତୋପନୟନର ଆୟୋଜନ ହୋଇପାରିଛି।
ଦେଖନ୍ତୁ, ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ଏକ ଆମେ ଜାତିକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ ଆଉ ଧର୍ମ। ତେଣୁ ମୁଁ ସେୟା କରିଛି ଯେ ଏକ ଧର୍ମର ପରିଚୟ ଦିଆଯାଇଛି, ତା'ର ବ୍ରତୋପନୟନ କରାଇବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର 30 ଜଣ ଅନ୍ତେବାସୀ ଅଛନ୍ତି, ତାଙ୍କ ମଧ୍ୟରୁ ଇଏ ପିଲାଟି ଯାହାର ବ୍ରତଘର ହେଉଛି, ତା ନାଁ ଚିଣ୍ଟୁ ମିଶ୍ର।
CWC ଅଧୀନରେ ଯେଉଁ 12ଟି ଶିଶୁ ଅନୁଷ୍ଠାନ ଅଛି, ଇଏ ଭିତରୁ ପ୍ରତିଭା ଆଶ୍ରମ ଅନ୍ୟତମ। ଏଇଠିର ଆକ୍ଚୁଆଲି ତା'ର ପରିଚାଳକ ହେଉଛନ୍ତି MD ଜାହିର। ସେ ଜଣେ ମୁସଲିମ, କିନ୍ତୁ ଆପଣ ଦେଖୁଛନ୍ତି ତାଙ୍କ ପାଖରେ କୌଣସି ମୁସଲିମ ବା ଧର୍ମର କିଛି ଆପଣ ସୁରାଗ ପାଉନାହାନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ହେଉଛି ଚିଣ୍ଟୁ ମିଶ୍ର, ଯେଉଁ ବ୍ରାହ୍ମଣ ଛୁଆ, ସେ ତାକୁ ରେସ୍କ୍ୟୁ କରାହେଇଥିଲା। ତାର ବାପା ମାଆଙ୍କର ଏପର୍ଯ୍ୟନ୍ତ ବି କୌଣସି ଠାବ ମିଳିପାରି ନାହିଁ। ତାର ଆଉ ଅନ୍ୟ ଗୋଟେ ବି ଭଉଣୀ, ସେ ବି ଆମ ଘରେ ଯେଉଁ ଆଉ ଗୋଟେ ଶିଶୁ ଆଶ୍ରମ ଅଛି, ସେଇଠି ସେ ବି ଅଛି। ସେ ବି ଆଜି ତାର ଆସିছে ଫଙ୍କସନ୍, ଭାଇର ବ୍ରତଘର ଆଟେଣ୍ଡ କରିବା ପାଇଁ ସେ ବି ଝିଅ ବି ଆସିଛି। ତ ଏତିକି ଜିନିଷ ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ ଶିଶୁ ଅନୁଷ୍ଠାନରେ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଛୁଆଙ୍କୁ ତାର ଉଚିତ ପ୍ରାପ୍ୟ ଉଚିତ ମାର୍ଗରେ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଏଇଟା ଗୋଟେ ତାର ଉଦାହରଣ ଆପଣ ଯେଉଁଟାକି ରେକର୍ଡ଼ କରୁଛନ୍ତି।
ଆକ୍ଚୁଆଲି ବ୍ରତୋପନୟନ ଆମ ହିନ୍ଦୁ ଧର୍ମ ଅନୁସାରେ, ସନାତନ ଧର୍ମ ଅନୁସାରେ ଗୋଟେ ପିଲା ଯେତେବେଳେ 11-12 ବର୍ଷର ହୁଏ, ତାର ବ୍ରତୋପନୟନ ଏଥିପାଇଁ କରାଯାଏ କି ସେ ମାନେ ଫିଟ୍ ହୁଏ କି ମାନେ ରିଚୁଆଲ୍ ସବୁ ଜାଣିବ, ହିନ୍ଦୁ ଧର୍ମ ବିଷୟରେ, କର୍ମ ଉପରେ ଜାଣିବ, ସେଥିପାଇଁ ତାକୁ ବ୍ରତୋପନୟନ କରାଯାଏ। ଆଉ ଆଜି ସ୍ପେଶାଲ ଏଇଟା ହେଉଛି କେଉଁଠି ନା ପ୍ରତିଭା ଆଶ୍ରମରେ। ଏମିତି ଏକ ଆଶ୍ରମରେ ଯେଉଁଠିକି ନାହିଁ ଗୋଟେ ପର୍ଟିକୁଲାର ରିଲିଜନର କିଛି ପିଲା ରହୁଛନ୍ତି, ସେମିତି ନାହିଁ, ସବୁ ମିଶିକି ରହୁଛନ୍ତି। ଆଉ ଆମର ହେଡ଼୍ ଯିଏ ଆମର ଫାଉଣ୍ଡର କମ୍ ସେକ୍ରେଟାରୀ ଜାହିର ଭାଇ ଅଛନ୍ତି, ସେ ଜଣେ ମୁସଲିମ ହେଲେ ବି ସିଏ ମାନେ ରେସପେକ୍ଟ ଦେଉଛନ୍ତି ସବୁ ରିଲିଜନକୁ। ଆଉ ଯେଉଁ ପିଲାମାନେ ଅଛନ୍ତି, ସେ ଫିଲ୍ କରିବାକୁ ଚାହାନ୍ତି କି ଯେମିତି ଘରେ ଥିଲେ ଯେମିତି ତାଙ୍କର ଯେମିତି ସବୁ କାମ ହେଇଥାନ୍ତା, ବ୍ରତୋପନୟନ ହେଇଥାନ୍ତା, ସେ ଯେମିତି ନିଜ ଗୋଟେ ବାପାର କର୍ତ୍ତବ୍ୟ ଯାହା ସେଇଟା କରୁଛନ୍ତି। ସେଇଠି ବହୁତ ଖୁସି ଲାଗୁଛି। ଆଉ
ଭଲ।
ଖୁସି ଲାଗୁଛି?
ହଁ।
ସାର୍, ଜାହିର ସାର୍ ଯିଏ ଅଛନ୍ତି, ତମକୁ ଭଲ ପାଆନ୍ତି?
ହଁ।
ଗେହ୍ଲା କରନ୍ତି? ତମର ସବୁ ଦାୟିତ୍ୱ ନେଇଛନ୍ତି?
ହଁ।
ଆଉ ଆଜି ଏଭଳି ଗୋଟେ ଏକ ମାନେ ବଡ଼ ସମାରୋହରେ ଆଜି ତମର ହେଉଛି ବ୍ରତୋପନୟନ, କେମିତି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି ତ?